ଫୋକସ୍ଡ ଏରିଆ ଆମର ଯେ ଏମଏସଏମଇ ମିଶନ ଶକ୍ତି, ଷ୍ଟାର୍ଟଅପ୍, IT, electronics ସବୁ ଯୋଉ ଏମଏସଏମଇରେ ଆମେ ଛୋଟ ଛୋଟ ଏଣ୍ଟରପ୍ରିନରକୁ କିଭଳି ତାଙ୍କୁ ଗୋଟେ ସୁଯୋଗ ଦେଇପାରିବା, ସେଇଥିପାଇଁ ଟ୍ରେଡ୍ ଫେୟାର ସହାୟକ ହେବ।
ସାର୍, କେବେଠାରୁ ଆରମ୍ଭ ହେବ, କେବେଠାରୁ ଶେଷ ହେବ?
5 ମାର୍ଚ୍ଚରେ ଆରମ୍ଭ ହେବ, 9 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଏଇ ଇଡକୋ ଗ୍ରାଉଣ୍ଡରେ କାଲି ସନ୍ଧ୍ୟାରେ 5ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ।
ଆଉ ଗୋଟେ କଥା, ଏ ଯୋଉ ଏମଓୟୁଟା ସାଇନ୍ ହେଇଛି, ଏହା ଦ୍ୱାରା ଓଡ଼ିଶାର କଣ ସବୁ ଫାଇଦା ହେବ? କୋଉ କୋଉ ସେକ୍ଟରରେ?
ଓଡ଼ିଶାରେ 50,000 କୋଟିର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନା ହେବ କେନ୍ଦ୍ରାପଡ଼ାଠାରେ। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ 52% ବକ୍ସାଇଟ୍ ଅଛି, ପ୍ରାୟ 33% ଲୁହାପଥର ଅଛି, 25% କୋଇଲା ଅଛି। ଏଇ ଯୋଉ ଆମର ଖଣିଜ ପଦାର୍ଥ ଅଛି, ତାକୁ ନେଇକି ଆମେ କିଭଳି ଅର୍ଥନୀତିକୁ ଆଗେଇ ନେବା, ସେଇଥିପାଇଁ ଏଇଟା ଗୋଟେ ପ୍ରୟାସ। ଆଉ 50,000 କୋଟି ଗୋଟେ ପୁଞ୍ଜି ଏଇ କୋଭିଡ ମହାମାରୀ ସମୟରେ ବହୁତ ବଡ଼ ଉପଲବ୍ଧି।
ସାର୍, ଅନ୍ୟ ବଡ଼ ବଡ଼ କମ୍ପାନୀ ମାନେ ଆସୁଛନ୍ତି, ଆଶ୍ୱାସନା ଦଉଛନ୍ତି, ଏମଓୟୁ ହଉଛି, କିନ୍ତୁ ଓହରି ଯାଉଛି ଶେଷ ମୁହୂର୍ତ୍ତରେ। କିନ୍ତୁ ଏଇଟା ହେବ ବୋଲି ଆପଣ ଆଶ୍ୱାସନା ଦଉଛନ୍ତି କି?
ପୁରା ଭାରତବର୍ଷରେ ସବୁଠାରୁ ବେଶୀ ଯଦି କୋଉ ରାଜ୍ୟରେ ଗ୍ରାଉଣ୍ଡିଂ ହେଉଛି ଏମଓୟୁର, ସେଇଟା ହେଲା ଓଡ଼ିଶା।